ୟା ଭିତରେ ବର୍ତ୍ତମାନର ବଡ଼ ଖବର ଆସୁଛି। ୱାଶିଂଟନର ହିଲ୍ଟନ ହୋଟେଲରେ ହୋଇଛି ଗୁଳିଚାଳନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ର ଉଦ୍ୟମ କରାଯାଇଛି। ହୋଟେଲରେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି। ରାତ୍ରି ଭୋଜନ ପାଇଁ ହୋଟେଲରେ ଥିଲେ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କଲେ ସୁରକ୍ଷାକର୍ମୀ। ଟ୍ରମ୍ପଙ୍କ ଡିନର ପାର୍ଟିରେ ହଠାତ୍ 4ରୁ 6 ରାଉଣ୍ଡ ଗୁଳି ଫୁଟିଲା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ ଉଦ୍ୟମ କରାଯାଇଛି ୱାଶିଂଟନର ହିଲ୍ଟନ ହୋଟେଲରେ। ରାତ୍ରି ଭୋଜନ ପାଇଁ ହୋଟେଲରେ ଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କଲେ ସୁରକ୍ଷାକର୍ମୀ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ହୋଟେଲରେ 4ରୁ 6 ରାଉଣ୍ଡ ଗୁଳି ଫୁଟିଛି। ରାତ୍ରି ଭୋଜନ ପାଇଁ ଯେତେବେଳେ ହୋଟେଲରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ, ସେହି ସମୟରେ ତାଙ୍କୁ ଗୁଳି ମାରି ହତ୍ୟାକାଣ୍ଡ ଭିଆଇବା ପାଇଁ ଉଦ୍ୟମ କରିଥିଲେ କିଛି ଦୁର୍ବୃତ୍ତ ଏବଂ ହୋଟେଲରେ 4ରୁ 6 ରାଉଣ୍ଡ ଗୁଳି ଫୁଟିଥିଲା। ରାତ୍ରି ଭୋଜନ ପାଇଁ ହୋଟେଲରେ ଥିଲେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ସହ ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କରିଥିଲେ ସୁରକ୍ଷାକର୍ମୀ। ତାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ୱାଶିଂଟନର ହିଲ୍ଟନ ହୋଟେଲର ଏହି ଦୃଶ୍ୟ ଏବଂ ହିଲ୍ଟନ ହୋଟେଲରେ ଯେତେବେଳେ ଡିନର ପାର୍ଟି ଚାଲିଥିଲା, ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ଥିଲେ, ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ହଠାତ୍ ସନ୍ଦିଗ୍ଧ 4ରୁ 6 ରାଉଣ୍ଡ ଗୁଳି କରିଥିବା ସୂଚନା ମିଳୁଛି।
Rushing in with their trays and trying to see a secure place to keep themselves safe. And that's when I thought that something was not right. And we, on the entire table, took cover under the table, and we were all on the ground. When I got up and when I knew that it was safe now to get up, what I witnessed on the stage was security agents on the stage with long guns. It was probably the SWAT team that was here. And of course, POTUS was ushered out. And then one by one, all his cabinet members, including Scott Bessent, Kash Patel, Pete Hegseth, Witkoff, they were all ushered out and taken to a secure place. Of course, there are reports saying that this was probably a gunman that opened fire, but we don't have any confirmed reports on that. The program is supposed to resume shortly. That's what has been announced. But we still don't have anything from the association. So overall, this was the first time that President Trump participated in this dinner, and we're just waiting for authorities to tell us what really transpired here. In Washington, D.C., from the White House Correspondents Association dinner, this is Reena Bhardwaj for ANI.
ସେ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ୱାଶିଂଟନ ହିଲ୍ଟନ ହୋଟେଲରେ ଗୁଳି ଚାଳନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼ର ଉଦ୍ୟମ କରାଯାଇଛି। ହୋଟେଲରେ ଫୁଟିଲା 4ରୁ 6 ରାଉଣ୍ଡ ଗୁଳି ଏବଂ ଟ୍ରମ୍ପଙ୍କ ସହ ସେଠି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ ଥିଲେ। ସନ୍ଦିଗ୍ଧ ଆକ୍ରମଣକାରୀଙ୍କୁ ଗୁଳି କରିଥିଲେ ସୁରକ୍ଷାକର୍ମୀ। ସହଯୋଗୀ ସତ୍ୟନାରାୟଣ ମଧ୍ୟ ଆମ ସହିତ ଅଛନ୍ତି। ସତ୍ୟ, ଇଏ ଗୋଟେ ଅଭାବନୀୟ ଘଟଣା, ଯେତେବେଳେ ପ୍ରଥମ ଥର ଗୋଟେ ଏମିତି ରାତ୍ରି ଭୋଜନ ପାଇଁ ହୋଟେଲରେ ଏକତ୍ରିତ ହେଉଛନ୍ତି ସମସ୍ତେ ଏବଂ ସେହି ସମୟରେ ଆଟାକ୍ କରାଯାଉଛି।
ଭୂମିକା, ଇଏ ବର୍ତ୍ତମାନର ବଡ ଖବର। ଟ୍ରମ୍ପଙ୍କର ଯୋଉ ଡିନର ପାର୍ଟି ଥିଲା, ସେଠି ଗୁଳିମାଡ଼ ହୋଇଛି। ପାଖାପାଖି 5ରୁ 7 ରାଉଣ୍ଡ ଗୁଳି ଚାଳନା କରାଯାଇଛି। କିଏ ଓ କାହିଁକି ଗୁଳି ଚାଳନା କଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସଠିକ ସୂଚନା ମିଳିନାହିଁ। କିନ୍ତୁ ଗୋଟେ ସୁରକ୍ଷା, ଆମେରିକାର ସୁରକ୍ଷା ବ୍ୟବସ୍ଥାରେ ଗୋଟେ ଢିଲା ବୋଲି କୁହାଯାଉଛି, କାରଣ ଟ୍ରମ୍ପଙ୍କ ଡିନର ପାର୍ଟି ଯୋଉଠି ଅନ୍ୟ ଗେଷ୍ଟ ମାନେ ଉପସ୍ଥିତ ଥିଲେ, ଉପରାଷ୍ଟ୍ରପତି ଜେଡି ଭାନ୍ସ ମଧ୍ୟ ଥିଲେ, ଟ୍ରମ୍ପଙ୍କ ନିଜ ପତ୍ନୀ ମଧ୍ୟ ଥିଲେ, ଅନ୍ୟ ବରିଷ୍ଠ ନେତାମାନେ ଥିଲେ, ଆମେରିକାର ଯୋଉ ବରିଷ୍ଠ ଅଧିକାରୀ ମାନେ, ହ୍ୱାଇଟ୍ ହାଉସର ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଥିଲେ। ସେଇ ସଭାରେ ଯଦି ଗୁଳିମାଡ଼ କରାଯାଉଛି ବା ସେଇ ସଭାରେ ଯଦି କେହି ପଶି ଗୁଳି ଚାଳନା କରୁଛନ୍ତି, ଇଏ ସୁରକ୍ଷା ପ୍ରତି ଗୋଟେ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଦେଖନ୍ତୁ, ଆପଣ ଏଇ ଯୋଉ ଭିଜୁଆଲ ଦେଖିପାରୁଥିବେ, ରାଷ୍ଟ୍ରପତି ଟ୍ରମ୍ପ ବସିଛନ୍ତି ଆଉ ସେଇ ସମୟରେ ହିଁ ଗୁଳିମାଡ଼ କରାଯାଉଛି। ତାପରେ ତୁରନ୍ତ ସୁରକ୍ଷା କର୍ମୀମାନେ ଯିଏ ଥିଲେ, ସେମାନେ ତାଙ୍କୁ ଘେରାବନ୍ଦୀ କରି ତାଙ୍କୁ ସେଠାରୁ ନେଇଯାଉଛନ୍ତି। ଅନ୍ୟ ଅଧିକାରୀ ମାନେ ମଧ୍ୟ ସେଠାରୁ ତୁରନ୍ତ ପଳାଇ ଆସୁଛନ୍ତି ବା ସେମାନଙ୍କୁ ଉଦ୍ଧାର କରାଯାଉଛି। ଇଏ ଗୋଟେ ଆମେରିକାର ସୁରକ୍ଷା ବ୍ୟବସ୍ଥାରେ ଗୋଟେ ଛିଦ୍ର କହିଲେ କିଛି ଭୁଲ ହେବ ନାହିଁ, କାରଣ ଏଭଳି ସଭା ବା ଏଭଳି ଡିନର ପାର୍ଟି, ଇଏ କୌଣସି ସାଧାରଣ ଡିନର ପାର୍ଟି ନୁହେଁ କିମ୍ବା ଭୋଜିର ସାଧାରଣ ଭୋଜିର ଆୟୋଜନ ନୁହେଁ। ଏଠି କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥାଏ। ଯୋଉଠି ରାଷ୍ଟ୍ରପତି ଟ୍ରମ୍ପ ଯାଉଛନ୍ତି, ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିଥାଏ। କିନ୍ତୁ ଏ ସଭାରେ କିଭଳି ଭାବରେ ଗୁଳିମାଡ଼ କରାଗଲା, କିଭଳି ଭାବରେ ଆତତାୟୀ ତା ଭିତରକୁ ବନ୍ଧୁକ ନେଇକି ଗଲେ, ତାହା ବର୍ତ୍ତମାନ ପାଇଁ ଗୋଟେ ପ୍ରଶ୍ନ ସୃଷ୍ଟି କରିଛି।
ରାଷ୍ଟ୍ରପତି ଟ୍ରମ୍ପ ଯିଏକି ସବୁ ବିଶ୍ୱର ସବୁଠୁ ଅତ୍ୟାଧୁନିକ ବା ସୁରକ୍ଷିତ ଦେଶ ବୋଲି କୁହାଯାଏ, ସେ ଦେଶର ରାଷ୍ଟ୍ରପତିଙ୍କ ସଭାରେ ଯଦି ଗୁଳିମାଡ଼ କରାଯାଉଛି, ଇଏ ଗୋଟିଏ ବଡ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରିଛି ଯେ କିଭଳି ଭାବରେ ଏଇ ଯୋଉ ଆତତାୟୀ ରହିଛନ୍ତି ବା କିଭଳି ଭାବରେ ଏଇ ଯୋଉ ଦୁର୍ବୃତ୍ତ ସେଠିକି ବନ୍ଧୁକ ନେଇକି ଗଲେ ଆଉ ସେଇ ସଭାରେ ଗୁଳି ଫୁଟାଇଲେ। ଦେଖନ୍ତୁ, ଗୋଟେ ପ୍ରକାର ଯୁଦ୍ଧ ସ୍ଥିତି ନେଇକି ଟ୍ରମ୍ପ ଫସିଛନ୍ତି, ଆମେ ଇରାନ ସହିତ ଯୁଦ୍ଧକୁ ନେଇ ଫସିଛନ୍ତି। ଗୋଟେ ପଟେ ଗତକାଲି ଥିଲା ଇରାନ ସହିତ କଥାବାର୍ତ୍ତା ଥିଲା, ଆମେରିକାର ପ୍ରତିନିଧି ଇସଲାମାବାଦ ଯିବାର ଥିଲା, ଆଉ ଏପଟେ ଦେଖନ୍ତୁ ଗୁଳିମାଡ଼ କରାଯାଉଛି, ରାଷ୍ଟ୍ରପତିଙ୍କ ସଭାରେ ଗୁଳିମାଡ଼ କରାଯାଉଛି। ଇଏ କୋଉଠି ନା କୋଉଠି ଗୋଟେ ସୁରକ୍ଷା
ନିହାତି ଏସବୁ ସହିତ ଟ୍ରମ୍ପକୁ ନିଜ ଦେଶରେ ମଧ୍ୟ ବହୁତ ବିରୋଧର ସାମ୍ନା ବର୍ତ୍ତମାନ କରିବାକୁ ପଡୁଛି ଯୁଦ୍ଧ ପରିସ୍ଥିତି ଭିତରେ। ତା ସହିତ ସନ୍ଦିଗ୍ଧଙ୍କ ସମ୍ପର୍କରେ କିଛି ପତା ଲଗେଇଲାଣି କି ବର୍ତ୍ତମାନ ପୋଲିସ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ସଠିକ ସୂଚନା ଆସିପାରି ନାହିଁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। କିନ୍ତୁ ଇଏ ଯୋଉ ସ୍ଥିତି ବର୍ତ୍ତମାନ ରହିଛି ଆମେରିକାରେ ମଧ୍ୟ କିଛି ଲୋକ, ନିଜ ଦେଶର ଲୋକମାନେ ମଧ୍ୟ ଏଇ ଯୁଦ୍ଧକୁ ନେଇକି ବିରୋଧ କରୁଛନ୍ତି, ଟ୍ରମ୍ପଙ୍କ ନିଷ୍ପତ୍ତିକୁ ବିରୋଧ କରୁଛନ୍ତି। ତା ସହିତ ଏଇ ଯୋଉ ରହିଛି, ଯୋଉ ସଭା ରହିଛି, ଏ ସଭା ଡିନର ପାର୍ଟି ଥିଲା ବା ନୈଶ ଭୋଜିର ଆୟୋଜନ କରାଯାଇଥିଲା। ଅନେକ ଅଧିକାରୀ, ବଡ ବଡ ଅଧିକାରୀ ଥିଲେ, ଉପରାଷ୍ଟ୍ରପତି ଥିଲେ, ସେଭରାଲ ମାନେ କ୍ୟାବିନେଟ ସେକ୍ରେଟାରୀ ମଧ୍ୟ ଥିଲେ, ଫାର୍ଷ୍ଟ ଲେଡି ମେଲାନିଆ ଟ୍ରମ୍ପ ମଧ୍ୟ ଉପସ୍ଥିତ ଥିଲେ। ଏଭଳି ସଭା ଯୋଉଠି ବଡ ବଡ ନେତାମାନେ ରହୁଛନ୍ତି, ଯୋଉଠି ରାଷ୍ଟ୍ରପତି ନିଜେ ରହୁଛନ୍ତି, ସେ ଜାଗାରେ ଏ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଇଏ ଆମେରିକାର ସୁରକ୍ଷାକୁ ନେଇକି ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ କିଭଳି ଭାବରେ ଏଇ ଗୁଳିକାଣ୍ଡ କରାଗଲା, କିଏ ଏଇ ଗୁଳିକାଣ୍ଡ କଲେ, ସେ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବର୍ତ୍ତମାନ ସେଇ ଅଞ୍ଚଳକୁ, ସେ ଯୋଉ ସଭା ସ୍ଥଳ ରହିଥିଲା, ସେ ସଭା ସ୍ଥଳକୁ ଯାଞ୍ଚ କରାଯାଉଛି। ଆଉ ବଡ କଥା ହଉଛି ଏଥିରେ କେହି ମୃତାହତ ହୋଇନାହାନ୍ତି, ଯାହା ସୂଚନା ମିଳୁଛି ଏଥିରେ କେହି ମୃତାହତ ହୋଇନାହାନ୍ତି। କିନ୍ତୁ କିଏ ଘଟଣା ପଛରେ ଅଛି?
ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ ତ୍ରୁଟି, ସତେ ଯେମିତି ଆପଣ କହୁଥିଲେ, ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ ତ୍ରୁଟି। ଯେତେବେଳେ ହିଲଟନ ହୋଟେଲରେ ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଉପସ୍ଥିତ ରହୁଛନ୍ତି, ଉପରାଷ୍ଟ୍ରପତି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ପତ୍ନୀ ମଧ୍ୟ ଉପସ୍ଥିତ ରହୁଛି, ସେ ସମୟରେ ରହୁଛନ୍ତି, ସେଇ ସମୟରେ ହଠାତ୍ ଏମିତି ସୁରକ୍ଷା ରେ ତ୍ରୁଟି ଯେମିତି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି, ସନ୍ଦିଗ୍ଧ ଆସି ଆକ୍ରମଣ କରୁଛନ୍ତି, 4ରୁ 6 ରାଉଣ୍ଡ ଗୁଳି ଫୁଟାଉଛନ୍ତି, ତ ନିହାତି ଭାବରେ ଏ ସୁରକ୍ଷା ବ୍ୟବସ୍ଥାରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେଠି ଜେଡି ଭାନ୍ସ ମଧ୍ୟ ଉପସ୍ଥିତ।